ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରହସ୍ୟମୟ ବିଦ୍ୟା ରେଇକି ଉପରେ କିଛି ଆଲୋକପାତ କରିବି। ଏହା ଏଭଳି ଏକ ଶକ୍ତିଶାଳୀ ମହାବିଦ୍ୟା, ଯାହା ମାଧ୍ୟମରେ କି ଆପଣ ଶୂନ୍ୟରୁ 2 ଫୁଟ ଉଚ୍ଚରେ ବସିକରି ସାଧନା କରିପାରିବେ ଏବଂ ଗୋଟିଏ ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇ ନିମିଷକ ମଧ୍ୟରେ ଆଉ ଗୋଟିଏ ସ୍ଥାନରେ ଆବିର୍ଭାବ ହୋଇପାରିବେ। ପାଣି ଉପରେ ଚାଲିବା, ଆପଣ ଶୂନ୍ୟରେ ଉଡ଼ିବା, ଏଇଭଳି ଅନେକ ଅଲୌକିକ କାର୍ଯ୍ୟ ଏହି ରେକି ମାଧ୍ୟମରେ ସମ୍ଭବ ହୋଇଥାଏ। ତେବେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏଥିରେ କୌଣସି ତନ୍ତ୍ରମନ୍ତ୍ର ନାହିଁ। କେବଳ ରେଇକିର ସାଧନା ଏବଂ ନିଜ ଭିତରେ ରେଇକିର ଆବହମାନ ପ୍ରବହମାନ ସ୍ରୋତକୁ ଉଜ୍ଜୀବିତ କରିବା ଏକ ସ୍ୱତନ୍ତ୍ର ଅଧ୍ୟବସାୟ, ଯାହାକୁ କି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିବି। ଏବଂ ଏହି ରେଇକିର ଅବଦାନ ଫଳରେ ଯଦି କୌଣସି ଲୋକ ଭୀଷଣ ଯନ୍ତ୍ରଣା ପାଉଥାଏ ଏବଂ ଯଦି ତା'ର ଗଣ୍ଠି ରୋଗ ଆକ୍ରାନ୍ତ ହୋଇକରି ଶରୀର ସମସ୍ତ ଅଚଳ ଅବସ୍ଥାକୁ ଆସିଥାଏ, ତେବେ ରେଇକିର ଯେଉଁମାନେ ପ୍ରକୃତ ସାଧକ, ସେମାନେ ସେମାନଙ୍କ ଯନ୍ତ୍ରଣା ସ୍ଥାନକୁ ଛୁଇଁଦେଲେ ସେଠି ତାଙ୍କୁ ତତ୍କ୍ଷଣ ଆରୋଗ୍ୟ ମିଳେ, ପଙ୍ଗୁ ବାଟ ଚାଲିପାରେ, ଯନ୍ତ୍ରଣା ଜର୍ଜରିତ ଲୋକର ଯନ୍ତ୍ରଣା ପ୍ରଶମିତ ହୋଇଥାଏ। ତେଣୁ ଏଇଭଳି ଏକ ଚମତ୍କାର ରହସ୍ୟମୟ ବିଦ୍ୟା ଏ ରେକି, ଯାହା ମାଧ୍ୟମରେ କି ଆମେ ଅନେକ ସମ୍ମୋହନ, ଇନ୍ଦ୍ରଜାଲ ଭଳି ଯାଦୁବିଦ୍ୟା ମଧ୍ୟ ଆମେ ସୃଷ୍ଟି କରିପାରୁ। ତେବେ ଏହାକୁ କିଭଳି କରାଯାଇପାରିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରେଇକି ଉପରେ ଇଏ ମୋର ପ୍ରଥମ ଭିଡ଼ିଓ ନୁହେଁ। ଏଥିପୂର୍ବରୁ ମୁଁ କିଛି ଦିନ ଅନ୍ତରରେ ଏହାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ମଧ୍ୟ ପ୍ରକାଶ କରିଥିଲି। ଏହା ହେଉଛି ସେଇ ରେଇକି କୋର୍ସର ତୃତୀୟ ଭାଗ। ଯଦି ଆପଣମାନେ ସେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିନାହାନ୍ତି, ତେବେ ଅନୁରୋଧ, ଚ୍ୟାନେଲର ହୋମ୍ ପେଜକୁ ଯାଇକରି ଆପଣ ଭିଡ଼ିଓ ପେଜରୁ ସମସ୍ତ ଭିଡ଼ିଓ ଭିତରୁ ସର୍ଚ୍ଚ କରିକରି ସେ ରେଇକିର ପାର୍ଟ 1 ଏବଂ ପାର୍ଟ 2 ଦେଖିପାରନ୍ତି, କିମ୍ବା ଆପଣଙ୍କର ସୁବିଧା ସକାଶେ ଯଦି ହେବ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ପାର୍ଟ 1 ଏବଂ ପାର୍ଟ 2ର ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରିକିରି ଡେସ୍କ୍ରିପସନ୍ରୁ ସିଧାସଳଖ ସେ ରେଇକିର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓର ଲିଙ୍କକୁ ପାଇଯିବେ ଏବଂ ଆପଣ ତା ଦେହରେ କ୍ଲିକ୍ କରିକିରି ସମ୍ପୃକ୍ତ ଭିଡ଼ିଓ ଗୁଡ଼ିକ ଦେଖିକିରି ଆପଣଙ୍କର ଜ୍ଞାନର ପରିସୀମାକୁ ବଢ଼ାଇ ପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା, ଆମେ ରେଇକି ମାଧ୍ୟମରେ କିଭଳି ଏଇ ଯେଉଁ ସବୁ ଅଲୌକିକ କାର୍ଯ୍ୟ, ଏହାକୁ କିଭଳି ଆମେ ସହଜରେ କରିପାରିବା କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକିରି। ତେବେ ରେଇକିର ଏ ଜିନିଷକୁ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ରେଇକିର ମନସ୍ତତ୍ଵକୁ ପ୍ରଥମେ ବୁଝିବାକୁ ପଡ଼ିବ, ଯାହାକି କି ମୁଁ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ବର୍ଣ୍ଣନା କରିଥିଲି ଏବଂ ତା'ର ଅବଶେଷାଂଶ ଏହି ଭାଗରେ ହିଁ ମୁଁ ସମାପ୍ତ କରିବି। ରେଇକିର ମନସ୍ତତ୍ଵ ଯେଉଁ ଆମର ଶରୀର ତତ୍ତ୍ୱ, ଯେଉଁଠି ଆମର ରେଇକିର ପ୍ରବହମାନ ସ୍ରୋତ ସୃଷ୍ଟି ହୁଏ ଏବଂ ଯେଉଁ ସ୍ରୋତକୁ ଆମେ ହସ୍ତ ମାଧ୍ୟମରେ ଗ୍ରହଣ କରିକିରି ଏସବୁ ଅଲୌକିକ କାର୍ଯ୍ୟ କରିପାରୁ, ସେଇ ମନସ୍ତତ୍ଵ କେଉଁ କାରଣରୁ ଆମ ଭିତରେ ଏଇଭଳି ବିଭିନ୍ନ ପ୍ରକାର ରୋଗ ଜାତ ହୁଏ ଏବଂ ସେଇ ମାନସିକ ଭାବେ ତା'ର ପ୍ରତିକାର କ'ଣ, ଏହାକୁ ମୁଁ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ କିଛି କହିଥିଲି ଏବଂ ଅବଶିଷ୍ଟାଂଶ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ଏସବୁ ପ୍ରଥମେ ବୁଝିଲେ ହିଁ ତାପରେ ଯାଇ ଆପଣ ରେଇକିର ଚମତ୍କାରିତା ଅନ୍ୟ ବିଭାଗକୁ ଯାଇପାରିବେ। ରେଇକି ଗୋଟେ ସେମିତି ସାଧାରଣ କୋର୍ସ ନୁହେଁ, ଏକ ବ୍ୟାପକ କୋର୍ସ, ଯାହାକୁ କି ମୁଁ ଭାଗ ଭାଗ କରିକିରି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରୁଅଛି। ତେଣୁକରି ଆପଣ ଯେଉଁମାନେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିଥିଲେ, ସେମାନଙ୍କ ସକାଶେ ଏଇ ରୋଗର ମାନସିକ ଉତ୍ପତ୍ତି ଏବଂ ମାନସିକ ପ୍ରତିକାରକୁ ଏଇଠି ଜାଣି ରଖିକି ଏହାର ପରବର୍ତ୍ତୀ ଭାଗରେ ରେଇକିର ଆହୁରି ଗଭୀରତମ ପ୍ରଦେଶକୁ ଆମେ ଯିବା। ଏବେ ଆସନ୍ତୁ, ଯେଉଁଠୁ ମୁଁ ଛାଡ଼ିଥିଲି ଦ୍ୱିତୀୟ ଭାଗରେ, ମୁଁ ସେଇଠୁ ଆରମ୍ଭ କରୁଛି। ଆପଣଙ୍କର ସମସ୍ୟା ବା ରୋଗ ମାଂସପେଶୀ ଦୃଢ଼ତା, ଯାହାକୁ ମସଲ୍ କମ୍ପ୍ଲେଣ୍ଟ କୁହାଯାଏ। ଏଥିର ମାନସିକ କାରଣ ଏବଂ ତାର ପ୍ରତିକାର। ଏଥିରେ ମାଂସପେଶୀର ନମନୀୟତା ନଷ୍ଟ ହୋଇଥାଏ। ସାଧାରଣତଃ ବୃଦ୍ଧାବସ୍ଥାର କଠୋରତା ଅଥବା ସାଧାରଣ ଅବସ୍ଥାରେ କ୍ରୋଧ, ଜିଦ୍ ଅଥବା ଟାଣପଣ ଯୋଗୁଁ ଏହା ହୋଇଥାଏ। ଆମେ ଇଚ୍ଛା କରି ମଧ୍ୟ ଏହାକୁ ଛାଡ଼ିପାରୁନାହୁଁ। ତାର ମାନସିକ ପ୍ରତିକାର, ରେକି ଏହି ସମସ୍ୟାରେ ବିଶେଷ ଉପଯୋଗୀ। ତେବେ ଆଉ ଗୋଟିଏ ସମସ୍ୟା ହେଉଛି ବେକ ଟାଣିବା ବା ନେକ୍ ଷ୍ଟିଫନେସ୍। ଏହାର ମାନସିକ କାରଣ ଏବଂ ପ୍ରତିକାର। ଏହା ଅଜ୍ଞାତ ସ୍ୱାର୍ଥପରତା ଓ ଜିଦଖୋର ଭାବ ଯୋଗୁଁ ହୋଇଥାଏ। ମାନସିକ ପ୍ରତିକାର, ନିଜକୁ ନମନୀୟ ଓ ସହନଶୀଳ କରନ୍ତୁ। ତାପରେ ଆଉ ଗୋଟିଏ ହେଉଛି ଆପଣଙ୍କର ମାନସିକ ପ୍ରତିକ୍ରିୟା ଯେଉଁ ରୋଗଟି ଜନ୍ମ, ସେଇଟା ହେଉଛି ନଖ କାମୁଡ଼ା। ବହୁତ ଲୋକଙ୍କର ଏଇଟା ବଦଭ୍ୟାସ ଥାଏ। କୌଣସି କୌଣସି ଟେନସନ୍ ଅବସ୍ଥାରେ ସେମାନେ ନଖକୁ କାମୁଡ଼ୁଥାନ୍ତି, ଯାହାକୁ ନେଲ୍ ବାଇଟ୍ସ ହାବିଟ୍ସ ବି କୁହାଯାଏ। ଏହା କେଉଁ କାରଣରୁ ହୁଏ ନା, ଏହା ସର୍ବତ୍ର ବିଶ୍ୱାସ ହରାଇଥିବା ପିତାମାତା ଅଥବା ସ୍କୁଲର ଅତ୍ୟଧିକ ଚାପର ଶିକାର ହୋଇଥିବା ପିଲାମାନଙ୍କର ହୋଇଥାଏ। ସେମାନଙ୍କର ଆକ୍ରମଣାତ୍ମକ ମନୋଭାବ ଅବରୁଦ୍ଧ ଥାଏ ଓ ପ୍ରତିକ୍ରିୟା ସ୍ୱରୂପ ସେମାନେ ଏକ ଅଜଣା ଭୟରେ ଶଙ୍କାକୁଳ ଥାଆନ୍ତି ଓ ଆତ୍ମବିଶ୍ୱାସ ଜନ୍ମାଇବାର ଚେଷ୍ଟା କରୁଥାନ୍ତି। ଏହାର ମାନସିକ ପ୍ରତିକାର, ସବୁ ଦିଗରୁ ତା'ର ଗୁଣର ବିକାଶ ସ୍ୱାଧୀନ ଭାବରେ ପ୍ରକାଶ କରିବାକୁ ଦିଅନ୍ତୁ। ଏହାପରେ ଆଉ ଗୋଟିଏ ମାନସିକ ସ୍ତରରେ ସୃଷ୍ଟି ହୋଇଥିବା ରୋଗ ଏବଂ ତାକୁ ଶରୀର ଭିତରକୁ ଓହ୍ଲାଇ ଆସିଥିବା ରୋଗ ହେଉଛି ସ୍ନାୟୁବିକ ଦୁର୍ବଳତା ବା ନର୍ଭସନେସ୍। ଏହାର ମାନସିକ କାରଣ ହେଉଛି, ଏଥିରେ ଲୋକମାନେ ସାମାନ୍ୟ କଥାରେ ବହୁ ବ୍ୟଗ୍ର ହୋଇପଡ଼ନ୍ତି। ଏମାନେ ଅନ୍ତରରେ ଶାନ୍ତି ଓ ଆନନ୍ଦ ହରାଇଥାନ୍ତି। କୌଣସି ଦୋଷରେ ଅଭିଯୁକ୍ତ ମନେକରି ଦଣ୍ଡ ପାଇବା ଆଶଙ୍କାରେ ଅତି ମ୍ରିୟମାଣ ହୋଇପଡ଼ିଥାନ୍ତି। ସେଥିପାଇଁ କି ଏ ସ୍ନାୟୁବିକ ଦୁର୍ବଳତା ବା ନର୍ଭସନେସ୍ ବା ନର୍ଭସ୍ ଡିଜିଜ୍ ସୃଷ୍ଟି ହୋଇଥାଏ। ତାର ମାନସିକ ପ୍ରତିକାର ହେଉଛି, ତାଙ୍କୁ ସର୍ବଦା କ୍ଷମାଶୀଳ ଭାବ ଦେଖାନ୍ତୁ। ଏହାଦ୍ୱାରା ଏମିତି ବହୁତ ଦିନ ଧରି କ୍ଷମାଶୀଳ ଭାବ ଆମେ ତାଙ୍କୁ ଦେଖେଇବା, ତାଙ୍କର ଆସ୍ତେ ଆସ୍ତେ ସ୍ନାୟୁବିକ ରୋଗଟି ଶରୀରରୁ ହଟିଯିବ ବିନା ଔଷଧରେ। ତାପରେ ଆଉ ଗୋଟେ ହେଉଛି ନିଶ୍ଚେତନ ବା ପାରାଲିସିସ୍। ଯେଉଁମାନଙ୍କର ପକ୍ଷାଘାତ ରୋଗ ହେଇଯାଉଛି, ତାଙ୍କର ମାନସିକ କାରଣ କ'ଣ, କ'ଣ ପାଇଁ କି କେଉଁ ଭଳି ମାନସିକ ଚିନ୍ତାରେ ବହୁତ ଦିନ ରହିଲେ ଏ ପାରାଲିସିସ୍ ରୋଗଟି ହୁଏ, ଶୁଣି ନିଅନ୍ତୁ। ମାନସିକ ଶିଥିଳତା ଥିଲେ ମଧ୍ୟ ସେମାନେ ଏହା ସ୍ୱୀକାର କରନ୍ତି ନାହିଁ। ନିଶ୍ଚେତନ ହେତୁ ସେମାନେ ଦାୟିତ୍ୱରୁ ମୁକ୍ତି ପାଇଥାନ୍ତି। ଭୟ ଅଥବା ମାନସିକ ଆଘାତରୁ ଏହା ହୋଇଥାଏ। ଏହାର ମାନସିକ ପ୍ରତିକାର ହେଉଛି, ଜୀବନ ନୂତନ ଅନୁଭୂତିରେ ପୂର୍ଣ୍ଣ, ଏକଥାକୁ ସେମାନେ ଗ୍ରହଣ କରି ଅଙ୍ଗରେ ଲିଭାଇବାକୁ ଚେଷ୍ଟା କରନ୍ତୁ। ଏଇଭଳି କଲେ ଆସ୍ତେ ଆସ୍ତେ ଯେଉଁମାନଙ୍କର ପାରାଲିସିସ୍ ରୋଗଟି ଅଛି, ଏହା ଅପସରି ଯାଇଥାଏ। ତାପରେ ହେଉଛି ଆଣ୍ଠୁଗଣ୍ଠି ବାତ ବା ରିଉମାଟିଜିମ୍। ଏଇଟା କେଉଁ ମାନସିକ କାରଣରୁ ହୋଇଥାଏ ନା, ଶରୀର ମଧ୍ୟରେ ଜାତ ହୋଇଥିବା କଠୋର ଭାବ, କର୍କଶପଣ, ଅତ୍ୟାଚାର ଭାବ ଓ ତିକ୍ତତା ଯୋଗୁଁ ଏହାର ସୃଷ୍ଟି ହୋଇଥାଏ। ଏହାର ମାନସିକ ପ୍ରତିକାର ହେଉଛି, ନିଜ ପ୍ରତି ତଥା ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରନ୍ତୁ। ସମସ୍ତଙ୍କର ଭଲ ପାଇବା ନିମନ୍ତେ ଶିକ୍ଷା କରନ୍ତୁ। ରେକି ଆରୋଗ୍ୟ ପ୍ରଣାଳୀକୁ ବହୁ ପରିମାଣରେ ବଢ଼ାଇ ଦିଅନ୍ତୁ। ଏହାପରେ ଆପଣଙ୍କର ଆଉ ଗୋଟିଏ ରୋଗ ହେଉଛି ଖନା ରୋଗ ବା ଷ୍ଟାମରିଂ। ଯେଉଁମାନଙ୍କର ପାଟି ଲାଗେ, ସେମାନଙ୍କର କ'ଣ ପାଇଁ, କେଉଁ କାରଣରୁ ରହିଲା ପରେ ଶରୀରରେ ଏ ଷ୍ଟାମରିଂ ରୋଗଟି ସୃଷ୍ଟି ହୋଇଥାଏ ନା, ମନ ଭିତରେ ସୁରକ୍ଷା ନ ମିଳିବାର ଭାବ ଥିଲେ ମନୁଷ୍ୟ ଏଥିରେ ଆକ୍ରାନ୍ତ ହୁଏ। ଏହି ଭାବକୁ ସେ ଜଣକୁ ଜଣାଇବାକୁ ଇଚ୍ଛା କରେ ନାହିଁ। ଏହାର ମାନସିକ ପ୍ରତିକାର ହେଉଛି ଚିନ୍ତନ, ଭାବୋଚ୍ଛ୍ୱାସ ଓ ଇଚ୍ଛାକୁ ଅନ୍ୟ ପାଖରେ ପ୍ରକାଶ କରନ୍ତୁ। ଏହାର ସାର୍ଥକ ଉପଯୋଗ ପାଇଁ ଯତ୍ନଶୀଳ ହୁଅନ୍ତୁ। ଆତ୍ମବଳ ଓ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇଚ୍ଛା ଅନ୍ୟ ପାଖରେ ପ୍ରକାଶ କରିବା ସରଳ ହୋଇଯିବ। ଏହାପରେ ଆଉ ଗୋଟିଏ ଜିନିଷ ହେଉଛି ଗୃଧ୍ରସୀ ବା ସାଇଟିକା ବାତ। ଯେଉଁମାନଙ୍କର ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଅଚଳ ଭାବ ହୋଇଥାଏ, ଏଇଟା କ'ଣ ପାଇଁ, କେଉଁ ପ୍ରକାର ମାନସିକ କ୍ଷେତ୍ରରୁ ବହୁତ ଦିନ ରହିଲେ ଏଇଟା ଶରୀର ଭିତରେ ଓହ୍ଲେଇକରି ଆମକୁ ଏମିତି ଅଚଳ କରିଥାଏ ନା, ଏହା ହେଉଛି ଅର୍ଥାଭାବର ଚିନ୍ତା। ଯେଉଁମାନଙ୍କର ଅର୍ଥ ଅଭାବ, ସେଭଳି ଚିନ୍ତା ବାରମ୍ବାର ତାଙ୍କ ମନ ଭିତରେ ଥାଏ ଏବଂ ଭବିଷ୍ୟତ ଅନିଶ୍ଚୟତାର ଭୟରୁ ଏହା ହୋଇଥାଏ। ମନୁଷ୍ୟ ସର୍ବଦା ନିଜକୁ ନ୍ୟୁନ କରିଥାଏ। ଏଥିରେ କଟିବାତ ବା ଗୃଧ୍ରସୀ ସାଇଟିକା ରୋଗଟି ଜାତ ହୋଇଥାଏ। ଏହାର ମାନସିକ ସ୍ତରର ପ୍ରତିକାର ହେଉଛି ପ୍ରାଚୁର୍ଯ୍ୟରେ ଅବସ୍ଥାନ କରିବା ମନେ କରନ୍ତୁ। ଆପଣଙ୍କର ପ୍ରାଚୁର୍ଯ୍ୟ ନଥାଉ, କିନ୍ତୁ ମାନସିକ ଭାବେ ଆପଣ ଯେ ପ୍ରାଚୁର୍ଯ୍ୟରେ ଅଛନ୍ତି, ଏଇଭଳି ଭାବିବା ଉଚିତ। ଶରୀରରେ ଶିଥିଳତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦୁର୍ଦ୍ଦଶ ମନୋଭାବକୁ ଛାଡ଼ି ଦିଅନ୍ତୁ। ଏହାପରେ ଆଉ ଗୋଟେ ହେଉଛି ସ୍ଲିପ୍ଡ ଡିସ୍କ। ଯେଉଁମାନଙ୍କର ଅଣ୍ଟା ହାଡ଼ ଖସି ଯାଇଥାଏ କିମ୍ବା ଆଣ୍ଠୁର ଚକି ଖସି ଯାଇଥାଏ, ସେମାନଙ୍କର କେଉଁ କାରଣରୁ ଏଇଠି ହୁଏ ନା, ତାର ମାନସିକ କାରଣ ହେଉଛି ଭାବାତ୍ମକ ସହାୟତାର ଅଭାବ ଅନୁଭବ କରି କୌଣସି ବିଚାରରେ ଉପନୀତ ହେବାକୁ କେତେକ ଅସମର୍ଥ ହୋଇଥାନ୍ତି। ପ୍ରେମ ବା ପ୍ରତିଷ୍ଠା ପାଇଁ ଯେତିକି ଯାହା ଦରକାର, ତାଠାରୁ ଅଧିକ ସେମାନେ ଗ୍ରହଣ କରିଥାନ୍ତି ଓ ପରେ ସେଥିରେ ଭାରାକ୍ରାନ୍ତ ହୁଅନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ସେମାନେ ବିଶ୍ରାମ ନେବାକୁ ବାଧ୍ୟ ହୁଅନ୍ତି। ଏହାର ମାନସିକ ପ୍ରତିକାର ରହୁଛି, ଜୀବନକୁ ନୂତନ ଭାବେ ଦେଖନ୍ତୁ। ଏହା ଏକ ଶୁଭ ସୂଚନା। ଜୀବନରେ ବିଶ୍ୱାସ ଆଣନ୍ତୁ, ତୁମେ ଚାହୁଁଥିବା ମୁତାବକ ସହାୟତା ମିଳିପାରିବ। ଏହାପରେ ଆଉ ଗୋଟେ ହେଉଛି ଆପଣଙ୍କର ଶାରୀରିକ ରୋଗ କି ଯାହାକି ମାନସିକ ସ୍ତରରେ ବହୁତ ଦିନ ଧରି ଥାଏ, ସେଟା ହେଉଛି ଆପଣଙ୍କର ଅର୍ଶ, ନଳୀବ୍ରଣ ବା ଭଗନ୍ଦର, ମଳକଣ୍ଟକ ଇତ୍ୟାଦି। ଏଇଟା କାହିଁକି ହେଇଥାଏ, କେଉଁ କାରଣରୁ, ମାନସିକ କାରଣରୁ ନା କୌଣସି ନିକଟସ୍ଥ ବ୍ୟକ୍ତି ଦ୍ୱାରା ଉତ୍ତେଜିତ ହୋଇ ବିରକ୍ତ ହେବା ଫଳରେ ଏହି ରୋଗର ଶିକାର ହେବାକୁ ପଡ଼ିଥାଏ। ଏହାର ମାନସିକ ପ୍ରତିକାର ହେଉଛି ପ୍ରତିବଦ୍ଧ ଓ ପ୍ରତିକ୍ରିୟାରୁ ରକ୍ଷା ନିମିତ୍ତ ରେକିର ସାହାଯ୍ୟ ନିଅନ୍ତୁ। ଏହାପରେ ଆଉ ଗୋଟେ ରୋଗ ହେଉଛି ଆପଣଙ୍କର ଚର୍ମ ରୋଗ। ବହୁତ ଲୋକଙ୍କର ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ବାରମ୍ବାର ଦେଖା ହେଉଥାଏ। ଏଇଟା କ'ଣ ପାଇଁ ହୁଏ, ତାର ମାନସିକ କାରଣ କ'ଣ, କେଉଁଭଳି ମାନସିକ ଚକ୍ର ରହିଲେ ଏ ରୋଗଟି ଆମର ଚର୍ମ ଉପରେ ଦେଖାଯାଏ? ମନୁଷ୍ୟର ବ୍ୟକ୍ତିଗତ ପ୍ରତିଷ୍ଠାରେ ପ୍ରତିବନ୍ଧକ ସୃଷ୍ଟି ହେବାର ଭୟ ଦେଖାଗଲେ ଏହି ରୋଗ ଆକ୍ରାନ୍ତ କରିଥାଏ। ସେତେବେଳେ ସେ ଜୀବନକୁ ନିୟନ୍ତ୍ରଣାଧୀନ କରିପାରେ ନାହିଁ। ଆର ମାନସିକ ପ୍ରତିକାର ରହୁଛି, ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଜୀବନକୁ ବାହି ନିଅନ୍ତୁ। ଆଉ ଗୋଟେ ରୋଗ ହେଉଛି ଉଦର ରୋଗ ବା ଷ୍ଟୋମାକ୍ ପ୍ରୋବ୍ଲେମ୍। ଯେଉଁମାନଙ୍କର ବାରମ୍ବାର ପେଟରେ ଗ୍ୟାସ୍ ସୃଷ୍ଟି ହୁଏ, ଖାଦ୍ୟ ଠିକ୍ସେ ହଜମ ହୁଏନି, କ'ଣ ପାଇଁ, କେଉଁ ମାନସିକ କାରଣ ନା ଭୟଭୀତ ହେବା ଯୋଗୁଁ ନୂତନ ଚିନ୍ତନ ଓ ଅନୁଭୂତିକୁ ଗ୍ରହଣ କରିବାକୁ କେତେକ ସମର୍ଥ ହୁଅନ୍ତି ନାହିଁ। ଏହା ଉଦର ଉପରେ ପ୍ରଭାବ ପକାଏ ଏବଂ ଉଦର ମଧ୍ୟରେ ଏହି ଗ୍ୟାସ୍ ଭାବକୁ ସୃଷ୍ଟି କରିଥାଏ ଏବଂ ଷ୍ଟମାକ୍ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ଖାଦ୍ୟ ସହଜରେ ଏଥିରେ ହଜମ ହୁଏ ନାହିଁ। ଏହାର ପ୍ରତିକାର ହେଉଛି ଭୟ କର ନାହିଁ। ନିର୍ଭୟ ନିର୍ଭୀକ ଭାବରେ ଜୀବନଯାପନ କଲେ କଦାପି ଆପଣଙ୍କର ଏହି ଗ୍ୟାସ୍ ରୋଗଟି ପାଖ ମାରିନଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ଫୁଲା ବା ସ୍ୱେଲିଂ। ଯେଉଁମାନଙ୍କର ଫୁଲା ରୋଗ ଅଛି, କଣ୍ଠି ଫୁଲେ, ହାତ ଗୋଡ଼ ମାଂସପେଶୀ ଫୁଲେ, ତାର କ'ଣ, କେଉଁ କାରଣରୁ, ମାନସିକ କାରଣରୁ ଏଇଟା ହୋଇଥାଏ, ଏବେ ଜାଣନ୍ତୁ। କେହି ବେଳେବେଳେ ଅନ୍ୟର ପ୍ରଭାବରେ ପ୍ରଭାବିତ ହୋଇ ନିଜସ୍ୱ ହରାଇ ବସନ୍ତି। ଅନ୍ୟର କବଳରୁ ମୁକ୍ତ ନ ପାଇ ଅଜଣା ଦୁଃଖରେ କାଳାତିପାତ କରନ୍ତି ଓ ଏହି ରୋଗର ବଶ୍ୟତା ସ୍ୱୀକାର କରନ୍ତି। ଏହାର ରେକି ପ୍ରତିକାର, ମାନସିକ ପ୍ରତିକାର ହେଉଛି ନିଜତ୍ୱ ନ ହରାଇ ବଜାୟ ରଖନ୍ତୁ। ଆଉ ଗୋଟେ ହେଉଛି ଆପଣ ଘା ବା ଅଲସର। ଏଇଟା କ'ଣ ପାଇଁ ନା ମନରେ ଯଦି ଭାବୁଥାନ୍ତି ଯେ ମୁଁ କେତେବେଳେ ଭଲରେ ନାହିଁ, ସଦାବେଳେ ଦୁଃଖ ଓ ଅଶାନ୍ତିରେ ଜୀବନ କାଟୁଛି, ତେବେ ଏହି ଘା ବା ଅଲସର ରୋଗର ଶିକାର ହୁଅନ୍ତି। ପ୍ରତିକାର, ଆର ମାନସିକ ପ୍ରତିକାର, ସର୍ବଦା ମନରେ ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ଈଶ୍ୱରଙ୍କ ଦୟାରୁ ମୋର ଜୀବନ ସୁଖମୟ ହୋଇଛି। ତେଣୁ ଏଇଭଳି ଏଇସବୁ ମାନସିକ ରୋଗର ମାନସିକ ପ୍ରତିକାର, ଯାହାକି ଏହାରି ମାଧ୍ୟମରେ ଆମେ ରେଇକିକୁ ସହଜରେ ବୁଝିପାରିବା ଯେ ରେଇକିଟି କ'ଣ, କେଉଁଭଳି ମାନସିକ ଚକ୍ର, ଆମ ସହସ୍ରାର ଚକ୍ର ସହ ଏଇ ରେଇକି ସଂଯୁକ୍ତ। ତେଣୁ ସେଇଭଳି ଭାବରେ ଆମକୁ ପ୍ରଥମେ ମାନସିକ କାରଣ ଖୋଜିକିରି ତାର ମାନସିକ ପ୍ରତିକାର କଲେ ଆମର ଯେଉଁ ଶରୀରକୁ ନେଇକି ଆମେ ରେଇକିକୁ ହାସଲ କରିବାକୁ ଚାହିଁବା, ସେ ଶରୀରଟି ବଜ୍ରଠାରୁ ବି କଠିନ ରହିପାରିବ। ତେବେ ଏହାପରେ ଆମେ ତ ଏସବୁ ମୌଳିକ ଶିକ୍ଷା ଗ୍ରହଣ କଲେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗରେ। ଏହାର ପରବର୍ତ୍ତୀ ଯେଉଁ ଭାଗରେ ଆମେ ରେଇକିର ଆଉ କିଛି ଗଭୀରତମ ପ୍ରଦେଶକୁ ଯାଇକରି ଏଇ ଅଲୌକିକତା ଆମେ ଦେଖାଇ ପାରିବା ଏବଂ ଅଲୌକିକତାକୁ ଗ୍ରହଣ କରି ସମାଜର ମଙ୍ଗଳ କରିପାରିବା, ତାକୁ ମୁଁ ପରବର୍ତ୍ତୀ ଭାଗ ଗୁଡ଼ିକରେ ନିଖୁଣ ଭାବରେ ବର୍ଣ୍ଣନା କରିବି, ଯାହାକି କି ଆପଣ ମୋ ଠାରୁ ଯଥେଷ୍ଟ ଦୂରରେ ଥିଲେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ତା ଶିକ୍ଷା ଲାଭ କରି ଆପଣ ରେଇକିର ଯେଉଁ ତନ୍ତ୍ରମନ୍ତ୍ର ବିହୀନ ପ୍ରଚଣ୍ଡ ଶକ୍ତିଶାଳୀ ଶକ୍ତିକୁ ନିଜର ସହସ୍ରାର ଚକ୍ର ମାଧ୍ୟମ ଦେଇକରି ଶରୀର ମଧ୍ୟ ଧାରଣ କରିକରି ନିଜର ହସ୍ତ ମାଧ୍ୟମରେ ପ୍ରକାଶ କରିକରି ସମାଜର ମଙ୍ଗଳ କରିପାରିବେ। ତେବେ ଏଥିପାଇଁ ଆପଣମାନଙ୍କର ବିସ୍ତୃତ ଭାବରେ କମେଣ୍ଟସ୍ ଦରକାର। ଯଦି ବହୁତ ସଂଖ୍ୟାରେ ମୋତେ କମେଣ୍ଟସ୍ ଦିଅନ୍ତି ଯେ ଆପଣଙ୍କର ଏଇ ରେକିର ବିଦ୍ୟାଟି ଭଲ ଲାଗୁଛି, ଆଉ ଟିକେ ଅଧିକ ଜାଣିବା ପାଇଁ ଚାହାନ୍ତି ଏବଂ ଏଇ ରେଇକିର ଅଲୌକିକ ଶକ୍ତିକୁ ଆପଣ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ରେଇକିର ଚତୁର୍ଥ ସଂସ୍କରଣ ଶୀଘ୍ର ଆପଣମାନଙ୍କୁ ଅପଲୋଡ଼ କରିକିରି ଆପଣମାନଙ୍କୁ ଶିକ୍ଷା ପ୍ରଦାନ କରିବି। ତେବେ ଆପଣମାନଙ୍କର ସେଇ ମୂଲ୍ୟବାନ ମତାମତ ପ୍ରତୀକ୍ଷାରେ ମୋତେ ଏଠି ଆଜି ଭିଡ଼ିଓର ପରିସର ମଧ୍ୟରୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି କୌଣସି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।